ସାଙ୍ଗମାନେ, ଜୟ ଜଗନ୍ନାଥ। Welcome or welcome back to my channel, ଆମ ଛୋଟ ପରିବାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ହାପି ରଜ। ଆଉ ମୁଁ ଏବେ ଜଷ୍ଟ ଉଠିଲି ଆଉ ମାମା ସେପଟେ କ'ଣ କ'ଣ ସବୁ ବନେଇ ସାରିଲେଣି। 7ଟା ହେଇଗଲାଣି। ଉଠିକି ଗାଧେଇ ପାଧେଇକି ରେଡ଼ି ହେବା ଏବେ। ଆଉ ଚାଲନ୍ତୁ, ମୁଁ ଦେଖୁଛି କ'ଣ କ'ଣ ମାମା ବନେଇଛି। ଆଉ ମୁଁ ତ ଉଠିଲା ବେଳକୁ ସେ ଅଲମୋଷ୍ଟ ପ୍ରାୟ ସବୁ ଜିନିଷ ବନେଇ ସାରିଲାଣି। ମୁଁ ଖାଲି ଗାଧେଇ ପାଧେଇ ଆସି ରେଡ଼ି ହେଇକି ପିଠାଟା ଖାଇବି। ଚାଲନ୍ତୁ ଦେଖେଇବେ, ଦେଖାଉଛି କ'ଣ କ'ଣ ମାମା ବନେଇଛି। ଆଉ ଆସନ୍ତୁ। ଆମର ପିଠା ହେଇଗଲାଣି। ଏଇଟା ହଉଛି ଆଳୁଦମ, ଆଳୁ ତରକାରୀ। ଇଏ ହେଲା ଆମର ଦହିବରା। ମାମା ସବୁ ଏତକୁ ବନେଇ। ତମେ ଏତେ ରାତିରେ ଉଠି ଆସୁନ, ଆସୁନ। ତମେ ଏତେ ରାତିରେ ଉଠିକି ରଜ ପାଇଁ ଏତିକି ସବୁ ପାଲା।
ନାଇଁ, ମୁଁ 6ଟାରେ ଉଠିଛି।
6ଟାରେ ଉଠିକି ଏତେ ଆଳୁଦମ, ଘୁଗୁନି, ଦହିବରା।
କେତେ ସମୟ ଲାଗିବ?
ହଁ, ତ ମୁଁ ଏତିକି ଟିକେ ଖାଇବି, ତମେ ଏତେ ଟିକେ କାହିଁ ରୋଷେଇ କରିସାରିଲଣି ସକାଳୁ ସକାଳୁ? ଦେଖ, ମୋ ଆଖି ଗୁଡ଼ା କେମିତି ଫୁଲି ଯାଇଛି। ଦେଖୁନ, ଆଖି ଗୁଡ଼ା କେମିତି ଫୁଲିଛି।
ଥଣ୍ଡା।
ହଉ ଛାଡ଼। ହଉ, ଚାଲନ୍ତୁ, ଆରମ୍ଭ କରିଦେଲି ଭିଡ଼ିଓ। ଏବେ ଯାଉଛି ଗାଧେଇ ପାଧେଇକି ରେଡ଼ି ହେବି। ଯେତେବେଳେ କିଛି ଗୋଟେ ଅକେଜନ୍ ଥିବ, ନିହାତି ଗୋଟେ ମେହମାନ ମୋ ଘରେ ଆସିକି ରହିଯିବେ। ତମକୁ ଡକା ହେଇଥିଲା? ହଁ, ଡକା ହେଇଥିଲା ତମକୁ? ତମେ ପଳେଇ ଆସିଛ। ଅତି ଗୋଟେ କେତେ ସୁନ୍ଦର ମୁହଁଟା ମୋର ଅସୁନ୍ଦର ହେଇଗଲା ଏଇ ଗୋଟିଏ ମେହମାନ ପାଇଁକିନା। ଯାଅ ତମେ, बिन बुलाए मेहमान आ जाते हैं कहाँ कहाँ से पता नहीं। କିଏ ଡାକିଥିଲା କେଜାଣି ୟାଙ୍କୁ, ଅନ୍ନେସେସରି ଆସିଗଲେ। ହଉ, କୋଉମାନେ ସବୁ ରଜରେ ମେହେନ୍ଦି ଲଗେଇଛନ୍ତି, ହାପି ପହିଲି ରଜ। ଦେଖନ୍ତୁ ମୋ ମେହେନ୍ଦି। ପତା ନାହିଁ କି ଅଧିକ ଭଲ ପାଉଛି, ଶାଶୁ କି ମୋ ହଜବେଣ୍ଡ, କିନ୍ତୁ ମୋ ମେହେନ୍ଦି କେତେ ଗାଢ଼ ପାଚିଛି। ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲି, ଫିର୍ ବି କେତେ ଗାଢ଼ ପାଚିଛି। ଆଉ ମୋ ଭାଇକୁ ମେହେନ୍ଦି ଦେଖେଇଲି, ସେ ମୋତେ କହିଲା କି ମୁଁ ହିରୋଇନ୍ ଭଳିଆ ଦେଖାଯାଉଛି। ମେହେନ୍ଦି ଲଗେଇକି କି ହିରୋଇନ୍ ଦେଖାଯାଏ? ମୁଁ କିନ୍ତୁ ମେହେନ୍ଦି ଲଗେଇକି ହିରୋଇନ୍ ଭଳିଆ ଦେଖାଯାଉଛି। ହଉ, ଚାଲନ୍ତୁ ରେଡ଼ି ହବା, ନହେଲେ ଆଉ ଟିକେ ଲେଟ୍। ଆସିକି ଡ୍ରେସ୍ ପତ୍ର ପିନ୍ଧି ପକେଇଲି ଆଉ ରେଡ଼ି ହେଇନି, ଟିକେ ରେଡ଼ି ହେଇଯିବା। କିନ୍ତୁ ଲାଗୁଛି ମୋ ଡ୍ରେସ୍ଟା ଟିକେ କହିବେ। ଯଦି ଡ୍ରେସ୍ଟା କୋଉଠୁ ଆଣିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବେ। ତାହେଲେ ଯାଇକି ମୁଁ ବତେଇବି, ନହେଲେ ବତେଇବିନି। ହସୁଛି ହସୁଛି, କ'ଣ ଖରାପ କଥା କହିଲି ମାମା? ସେମାନେ କମେଣ୍ଟ, ଆପଣମାନେ କମେଣ୍ଟ କଲେ ସିନା ବତେଇବି। କି ହସ, କ'ଣ ହଉଛି? ଆଉ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ କ୍ରିମ୍ ପାଉଡ଼ର ଲଗେଇକି, ତାପରେ ଯାଇକି କଥା ହେଉଛି ସେମାନଙ୍କ ସହିତ। ରେଡ଼ି ହେଇଯିବା, ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରିବା। ଟିକେ ରିଲ୍ସ ଫିଲ୍ସ ବନେଇବା ପକେଇବା, ଆଉ ସେଥିପାଇଁ ରେଡ଼ି ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି। କେତେ ଟାଇମ୍ ବସିକି ଚଲେଇବି ମୁଁ ସ୍କିନ୍ କେୟାର, ଆପଣମାନେ ଦେଖିବେ, ଇରିଟେଟ୍ ହେଇଯିବେ ଲାଷ୍ଟରେ। ଆଉ ମୋ ମେହେନ୍ଦି କେମିତି ହେଇଛି କହିବେ। ସକାଳେ ତ ଦେଖେଇଥିଲି, ଆଉ ପୁଣି ଥରେ ଦେଖେଇ ଦେଉଛି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୁଁ ପୁରା ରେଡ଼ି ହେଇଗଲିଣି। କେମିତି ଦେଖାଯାଉଛି ସାଙ୍ଗମାନେ କୁହନ୍ତୁ, ଭଲ ଦେଖାଯାଉଛି ନା? ପୁରା ସଜରେ ସେ ରଜ ସୁନ୍ଦରୀ ହେଇଛି, ସରି, ରଜରେ ରଜ ସୁନ୍ଦରୀ ହେଇଛି। କ'ଣ ଗପୁଛି ମୁଁ? ପାଗଳ ହେଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି ମୋର। ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ଖାଇଦେବା ଟିକେ। ଖାଇଦେଇକି ମୁଁ କଥା ହେବି। ନ ଖାଇଲା ଯାଏଁ ମୋ ମାମା ସେମିତି ଚଲେଇଥିବ, କେତେ ରେଡ଼ି ହେଉଛୁ, ଖା ଜଲ୍ଦି। ମୁଁ ଖାଇନି। ଚାଲନ୍ତୁ ଖାଇଦେବା। ପିଠା ଖାଇଛନ୍ତି ନା ନାଇଁ କୁହନ୍ତୁ? ମୁଁ ତ ଯାଉଛି ପିଠା ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ ପିଠା ଖାଇବା ପାଇଁ। ଆସିକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ।
ରେଡ଼ି ହେଇକି ଆସିକି ମୁଁ ଏଠି ଆସିଗଲି ଟିକେ ଅଳତା ଲଗେଇବା ପାଇଁ। ରେଡ଼ି ହେଇସାରି ଅଳତା ଲଗେଇବୁନି, ଏମିତି ତ ହେବନି। ରଜ ହେଇଛି ମାନେ ତ ଆମ ଝିଅମାନେ ଅଳତା ଲଗେଇବୁ, ସେଇଟା ମଷ୍ଟ।
ପିଠା ସବୁ ବାଣ୍ଟିବା ପାଇଁ ମାମା ରେଡ଼ି କରୁଛି ପଡ଼ିଶା ଘର ଦିଦିକୁ ଦେବା ପାଇଁ। ଦହିବରା ବି ଦଉଛି ମାମା। ହେଲା, ଆଉ ରେଡ଼ି, ଏବେ ଦିଆହବ
ପାଇଁ ଦହିବରା ବଢ଼ା। ଏଠି ମାମାର ଦହିବରା। ରଜରେ କେଉଁ କେଉଁମାନେ ସବୁ ଭଲ ପାଆନ୍ତି ମାନେ ଘର ଘର ନେଇକି ବାଣ୍ଟିବା ପାଇଁ? ଏଠି ତ ଗାଁ ନୁହେଁ, ଯେହେତୁ ସହରରେ ରହୁଛେ, କିନ୍ତୁ ପାଖ ପଡ଼ିଶା, ସାହି ପଡ଼ିଶା ଯେତେ ବି ଥାଆନ୍ତି, ସେମାନଙ୍କୁ ଦେବା ପାଇଁ ବହୁତ ଖୁସି ଲାଗେ। ସେଥିପାଇଁ ମାମା ଏଠି ବାଢ଼ିଦେଲା, ମୁଁ ନେଇକି ଆମର ଜଣେ ଦିଦି ଅଛନ୍ତି ଏଇଠି, ସେ ତାଙ୍କୁ ଦେଇ ଦେଇ ଆସିଲି। ଆସିକି ମୁଁ ମୋର ଏଠି ଖାଇବା ପାଇଁ ବସିଛି। କ'ଣ ଗପୁଛି ମୁଁ ତ ନିଜେ ଜାଣିନି। ହଁ, କିନ୍ତୁ ଏତିକି ମୁଁ ଜାଣିଛି, ମାନେ ମୋତେ ବହୁତ ରାଗ ହେଉଥିଲା, ତ ସେଇଟା ମୁଁ ମାମାକୁ କହୁଥିଲି।
ହାଣ୍ଡିରେ ଚାଲିଛି କ'ଣ ମାମା ଏଇଟା?
ଛତୁ।
ଛତୁ ବେସର।
ନାଇଁ, ଛତୁ ମସଲା।
ଛତୁ ମସଲା। ଦେଖିବା ଆଉ ଖାଇକି ଆଉ ଟେଷ୍ଟ କେମିତି ହେଇଛି।
ରଜରେ ଯାହା ବି ହଉ, ଏଇ ଯେଉଁ ଡ୍ରେସ୍ ପଟା, ନୂଆ ଡ୍ରେସ୍ ପିନ୍ଧିକି ରହିବା କେତେ କଷ୍ଟ। ମୁଁ ସବୁ ଓହ୍ଲେଇ ଓହ୍ଲେଇକି ପୁରା ମୋ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିକି ବସି ପଡ଼ିଲି। କୁଆଡ଼େ ତ ଯାଇନି, ତ ମୁଁ ବାସ୍ ଡ୍ରେସ୍ ପିନ୍ଧିକି ଦୁଇ ତିନିଟା ରିଲ୍ସ କରିଦେଇକି ତାପରେ ଆସିଗଲି ମୁଁ ମୋ ଔକାତକୁ। ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 2:30 ହେଇଗଲାଣି, 3ଟା ପାଖାପାଖି। ଲଞ୍ଚ ବି କରିନି। ଚାଲନ୍ତୁ ଲଞ୍ଚ କରିବା। ମାମା ତ ସବୁ କ'ଣ କ'ଣ ରୋଷେଇ କରିଛି ମୁଁ ଜାଣିନି। ଆଉ ଆମ ଝିଅମାନଙ୍କର ଖାଲି ଆରାମ ହିଁ ଆରାମ ରଜରେ। ପୁଅମାନଙ୍କୁ ଏମିତି ସବୁ କ'ଣ କହନ୍ତି, କମ୍ଫର୍ଟ ଡ୍ରେସ୍ରେ ରହିବା ପାଇଁ ଭଲ ଲାଗେ, ମାନେ ଏତେ ହେଭି ବାଗେରା ଡ୍ରେସ୍ ପିନ୍ଧିବା ପାଇଁ କେଉଁମାନଙ୍କୁ ଭଲ ଲାଗେନି, କମେଣ୍ଟରେ କହିବେ। ମୁଁ ଖାଇନି, ଚାଲନ୍ତୁ ଖାଇବା। ଡ୍ରେସ୍ ପିନ୍ଧିକି ଭିଡ଼ିଓ ବଗେରା ବନେଇ ସାରିଲି, ଏବେ ଯିବା ଖାଇବା ପାଇଁ। ଖାଇବା ଆଉ କ'ଣ ହେଇଛି ଖାଇବା, ଚାଲନ୍ତୁ ଦେଖିବା। ଆଉ ଯଦି କୁଆଡ଼େ କୁଆଡ଼େ ଯିବି ଭାବୁଛି ଏକା। ଆଉ ଆମର ଭ୍ରାତାଶ୍ରୀ କହିଥିଲେ ଯେ ଆସିବେ ବୋଲି, ଛାଡ଼ନ୍ତୁ, ସେ ତ ଧୋକା ଦେଇଦେଲେ ମୋତେ, ଆଉ ସେ ତ ଆସିଲାନି। ଏକୁଟିଆ କରିବି ବା କ'ଣ? ଯଦି ଯିବି ଏକୁଟିଆ କୁଆଡ଼େ ବି ଯିବି। ମୋ ମାଆକୁ ଡାକିଲେ ମୋ ମା ବି ଯାଉନି। ଫୁଟି କିସ୍ମତ। ହଉ, ଦେଖେ, ଯଦି କୁଆଡ଼େ ଗଲି ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ଆଉ ଫିଲହାଲ ତ ମୁଁ ଖାଇବା ପାଇଁ ହିଁ ଯାଉଛି। ମାନେ ମୋର କାମ ହେଉଛି କିଚେନ୍ରୁ ବେଡ଼ରୁମ୍, ବେଡ଼ରୁମ୍ରୁ କିଚେନ୍, ଖାଇବି, ଶୋଇବି, ଆଉ କିଛି କାମ ମୋର ନାହିଁ। ହେଲା, ହଉ ଚାଲନ୍ତୁ ସାଙ୍ଗମାନେ ଖାଇବା। ବେଶୀ ଗୋଟେ ଗପି ଦେଉଛି ନାଇଁ, ଚାଲ। ତ ଆମ୍ବ, ପିଆଜ, ଲଙ୍କା, ଲେମ୍ବୁ, ଛତୁ ମସଲା, ଡାଲି, ଆଉ ଏଇଟା ହେଲା ଛତୁ। ୱେଟ୍ କରିଛି, ସେ ଆସିଲେ ଖାଇବୁ ମିଶିକି। ମୁଁ ବସି ଦେଖି ଦେଖିକିନା ପେଟ ଫୁଲ୍ କରିଦେଉଛି। ଆଉ ଟିକେ ଆମ୍ବ ଖାଉଥିବା ବସିକି, ଆଉ ବଢ଼ିଆ ଲାଗୁଛି। ମିଠା ଅଛି ଆମ୍ବ। ଆ ମାମା, ମାମା ଆସୁନୁ। ବୁଧବାର ବାହାରିଲା ରାତିରେ।
ଜୟନ୍ତା ଏଥରକ ବାହାରିଥିଲା ସୋମବାର, ଶୁକ୍ରବାର ଜଏନ୍ କରିଥିଲା କଣ।
ହଉ ବ। ହଉ ଚାଲନ୍ତୁ ଖାଇଦେବା, ଖାଇକି କଥା ହେବା। ଖାଇକି ଆଉ କ'ଣ କଥା ହେବା? ଖାଇକି ଶୋଇବି, କଥା ହେବି ଲାଗୁଛି। ଆଉ ବସୁନୁ। ହଁ, ଖାଉଛି ଟିକେ ଟିକେ ଫାଷ୍ଟ ଖାଇବ ଆଉ। ହଁ, ଖାଇଦେ।
ମୁଁ ଖାଇସାରିଲା ବେଳକୁ ମୋର ଗୋଟେ ଭଉଣୀ ଆସିଲା, ମାନେ ଏମିତି କିଛି ଜଣେଇ ନଥିଲା, ସଡ଼ନ୍ ଆସିକି ପହଞ୍ଚିଗଲା। ସେଇଠି ମାମା ପାଖରେ ଶୋଇଛି, ତ ମୁଁ ତାକୁ ଗାଳି କରୁଛି। ଆଉ ଏଇଟା ସେ ମୋ ପାଇଁ ପାନ ଆଉ ଲସି ଆଣିଥିଲା, because ମୋ ମନ ଦୁଃଖ ଥିଲା, ତ କେହି ନଥିଲେ, ଏକା ଥିଲି ବୋଲି। ସେ ସଡ଼ନ୍ ଆସିକି, ମାମା ତାକୁ କେବେ କେତେବେଳେ ଡାକିଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ସେ ସଡ଼ନ୍ ଆସିକି ପହଞ୍ଚିଲା। ଆଉ ସେଇଠି ଦହିବରା ଖାଉଛି। ଆଉ ତାକୁ ସେ ବହୁତ କ୍ୟାମେରା ସାଇ ପସନ୍ଦ। ଆକ୍ଚୁଆଲି ସୁନ୍ଦର ଝିଅମାନେ ଟିକେ ବେଶୀ ନଖରା କରନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ। ମାନେ ସେଇଟା ହେଉଛି ମୋ ଭଉଣୀ, ଯେଉଁଟାକି ସେ କ୍ୟାମେରା ସାମ୍ନାକୁ, ଆପଣ ବି ଆଗରୁ ଯଦି ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ, ସେ କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ବହୁତ ନଖରାମି କରେ। ଆଉ ଏଠି ସେ ସେଇ ନଖରାମି କରୁଛି, ଆଉ ମୁଁ ତାକୁ ଛିଡ଼ାଇବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ତ ସେଇ ମୁଁ ବସିକି ଏଠି ତାକୁ ଚିଡ଼ଉଛି।
ସେ ତାର ଦହିବରା ଖାଉଥିଲା ବସି, ମୋ ପାଇଁ ଲସି ଆଉ ପାନ ଆଣିଥିଲା। ମୁଁ ଫାର୍ଷ୍ଟ ପାନକୁ ଖାଇଦେଲି। ଆଉ ରଜ ହେବ, ପାନ ଖିଆ ହେବନି, ସେମିତି ତ ହେବନି। ବାସ୍, ମୋ ଭଉଣୀ ମୋ ପାଇଁ ପାନ ଆଣିଦେଇଥିଲା। ତାପରେ ମୁଁ ଏଠି ବସିକି ଲସି ପିଉଛି। ଲସି ବହୁତ ଭଲ ହେଇଛି ବୋଲି ମୁଁ ଏଠି ବସିକି ତାକୁ କହୁଥିଲି ଯେ ବହୁତ ବଢ଼ିଆ ଲସି ହେଇଛି, କେଉଁଠୁ ଆଣିଥିଲୁ, ବଢ଼ିଆ ହେଲା। ତାପରେ ଆମେ ଟିକେ ବାହାରିଗଲୁ ବୁଲିବା ପାଇଁ। ସେ ବହୁତ ଦିନ ପରେ ଆସିଥିଲା, ତ କହିଲା ଚାଲ ଟିକେ ବୁଲିକି ଆସିବା। ତ ତାର ମୋର ଯାଇଥିଲୁ ଆମେ ବାହାରକୁ ଟିକେ ବୁଲିବା ପାଇଁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ। ସେଠି ବସିକି କ'ଣ ଅର୍ଡ଼ର ଦେବୁ ମୁଁ ତାକୁ ପଚାରୁଥିଲି, କିନ୍ତୁ ସେ କିଛି ଖାଇବନି ବୋଲି ବସିକି ଫୋନ୍ ଚଲାଉଥିଲା। ଆମେ ଏଇଠି ତାର ମୋର ଫଟୋ ନେଉଥିଲୁ, ଆଉ ସେ ଭିଡ଼ିଓ ଦେଖିକି ପୁଣି ମୁହଁ ବୁଲେଇ ଦେଉଥିଲା। ତାପରେ ମୁଁ ତା ପାଇଁ ଟିକେ କୋଲ୍ଡ଼ କଫି ଆଉ ମ୍ୟାଗି ମଗେଇ ଦେଇଥିଲି, ଯେଉଁଟାକି ସେ ଖାଉଥିଲା। ମ୍ୟାଗି ବହୁତ ଭଲ ହେଇଥିଲା ବୋଲି କହୁଥିଲା।
ଏବେ ପହଞ୍ଚିଗଲି।
ତାପରେ ମୁଁ ତାକୁ ଘରେ ଛାଡ଼ି ଦେଇକି ସେ ତାର ଘରକୁ ଗଲା, ମୁଁ ମୋର ଘରକୁ ଆସିଲି।
ଆଉ ଚାଲନ୍ତୁ ଏଇଠି ଏଣ୍ଡ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଦେଖା ହେବା ଆଉ ଗୋଟେ ଦମଦାର, ଆଉ ଗୋଟେ ମଜାଦାର ଭିଡ଼ିଓରେ। ସେତିକି ଯାଏଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।